ମହାଶିବରାତ୍ରି ଲାଗି ଲଙ୍ଗଳେଶ୍ୱର ମହାଦେବଙ୍କ ପୀଠରେ ଲାଗି ହୁଏ ମଦ ଓ କାନ୍ଦୁଲ ସିଝା। ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ର। ଏଥିଲାଗି ଅଞ୍ଚଳର ସମସ୍ତ ଶୈବପୀଠମାନଙ୍କରେ ଭୋର ସକାଳଠାରୁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଏବଂ ସମସ୍ତ ଶୈବପୀଠରେ ମହାଦେବଙ୍କ ପୂଜା କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ମହାନ ଶିବରାତ୍ରି ଦିନ ରାତି ଉଜାଗର ରହି ଦୀପ ଦାନ କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ ରହିଛି। ସେଥିଲାଗି ସମସ୍ତ ଶ୍ରଦ୍ଧାଳୁ ଆଜିର ଦିନରେ ଉପବାସ, ବ୍ରତ ଓ ମାନସିକ କରି ଶ୍ରଦ୍ଧାର ସହ ମହାଦେବଙ୍କଠାରେ ନିଜର ଗୁହାରି ଜଣାଇ ଦୀପ ପ୍ରଜ୍ୱଳନ କରିଥାନ୍ତି। ହେଲେ ବହୁ ବର୍ଷ ଧରି ଏକ ନିଆରା ଢଙ୍ଗରେ ପୂଜା ପାଉଛନ୍ତି ଓ ନିଆରା ଭୋଗରେ ସନ୍ତୁଷ୍ଟ ହେଉଛନ୍ତି ଲଙ୍ଗଳେଶ୍ୱର ମହାଦେବ। ହଁ ଆଜ୍ଞା, ଦେଖନ୍ତୁ ଏହି ଭିଡିଓଟିକୁ। ଏହି ମନ୍ଦିରଟି ହେଉଛି ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମ ନିକଟସ୍ଥ ତିତିସିଂ ଗ୍ରାମରେ ବିରାଜମାନ ବାବା ଲଙ୍ଗଳେଶ୍ୱର। ଆଦିମ କାଳରୁ ଏଠାରେ ଆଦିବାସୀମାନେ ବନ୍ୟଜାତ ଖାଦ୍ୟ, ରନ୍ଧା ମଦକୁ ସେମାନେ ମହାପ୍ରଭୁ ଲଙ୍ଗଳେଶ୍ୱରଙ୍କ ପାଖରେ ଭୋଗ ଲଗାଇ ଆସୁଛନ୍ତି। ସୂଚନା ପ୍ରକାରେ ଆଜକୁ 200 ବର୍ଷ ପୂର୍ବେ ସେଠାକାର ଜଣେ ଆଦିବାସୀ ନିଜ ଜମିରେ ଲଙ୍ଗଳ ଯୋଗେ ଚାଷ କରୁଥିବା ସମୟରେ ଲଙ୍ଗଳର ତଳ ଅଂଶଟି ଏକ ପଥର ଖଣ୍ଡକୁ ଆଘାତ ଦେଇଥିଲା। ସେହି ସମୟରେ ଉକ୍ତ ପଥର ଖଣ୍ଡରୁ ଧାର ଧାର ହୋଇ ଅନବରତ ଭାବରେ ରକ୍ତସ୍ରାବ ହେବାକୁ ଲାଗିଲା। ଏହା ଦେଖି ଚାଷ କରୁଥିବା ଚାଷୀ ଜଣକ ଚାଷ କାର୍ଯ୍ୟ ବନ୍ଦ କରି ଭୟରେ ନିଜ ଘରକୁ ଚାଲି ଯାଇଥିଲା। ରାତିରେ ତାକୁ ଏକ ସ୍ୱପ୍ନାଦେଶ ହୋଇଥିଲା, ସେଠାରେ ମହାଦେବ ବିରାଜମାନ ଅଛନ୍ତି। ଯେହେତୁ ସେହି ଶିବଲିଙ୍ଗରେ ଲଙ୍ଗଳ ଆଘାତ ହୋଇଥିଲା, ସେଥିଲାଗି ସେହି ସ୍ଥାନକୁ ବା ସେହି ମନ୍ଦିରକୁ ଲଙ୍ଗଳେଶ୍ୱର ନାମରେ ପରିଚିତ ହେଲା। ସେହି ଲଙ୍ଗଳେଶ୍ୱର ମହାଦେବଙ୍କୁ ଆଦିବାସୀମାନେ ବନ୍ୟ ଜାତୀୟ ଖାଦ୍ୟ କାନ୍ଦୁଲ ସିଝା, ରନ୍ଧା ମଦ ଭୋଗ ରୂପରେ ବ୍ୟବହାର କରୁଛନ୍ତି ଏବଂ ଏହି ଲଙ୍ଗଳେଶ୍ୱର ମହାଦେବ ଚଳନ୍ତି ଠାକୁର ହୋଇଥିବା ହେତୁ ବର୍ଷ ତମାମ ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ ଏବଂ ବିଶେଷ ଭାବେ ଶିବରାତ୍ରି ଦିନ ଭୋର ସମୟରେ ଏବଂ ମଧ୍ୟରାତ୍ର ସମୟରେ ଲଣ୍ଡା ଭୋଗ ବା ରନ୍ଧା ମଦ ଓ କାନ୍ଦୁଲ ସିଝା ମହାପ୍ରଭୁ ଲଙ୍ଗଳେଶ୍ୱରଙ୍କର ପ୍ରିୟ ଭୋଗ ଭାବରେ ଆଦିମ କାଳରୁ ଏହାକୁ ଲାଗି କରାଯାଉଥିବା ପୂଜକ ସୂଚନା ଦେଇଛନ୍ତି।
ଶିବରାତ୍ରି ମନ୍ଦିରରେ କ'ଣ ରହିଛି ସେବା ନିର୍ଘଣ୍ଟ ସମୟ?
ଦେଖନ୍ତୁ, ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ହେଇଛି। ପୂର୍ବ ନୀତିକାନ୍ତି ଅନୁସାରେ ଭୋର 4ଟାରେ ମଙ୍ଗଳ ଆଳତୀ ହେଲା। ସେଇଠୁ ଯେଉଁ ଆମର ପାରମ୍ପରିକ ଆଦିବାସୀମାନଙ୍କର ପ୍ରଥମ ପୂଜା ସେମାନେ କରିବେ, ଯାହାକି ଲଣ୍ଡା ମଦ ଆଉ କାନ୍ଦୁଲ ସିଝା। ତାପରେ ମାଳି ଆସେ, ତାର ପୂଜା ଅର୍ଚ୍ଚନା ସିଏ ଆରମ୍ଭ କରେ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ବି ସରିଛି। ଲଣ୍ଡା ମଦ ଗୋଟେ ଚାଉଳରୁ ତିଆରି ମଦ, ସେଟା ଆଦିବାସୀମାନେ ବ୍ୟବହାର କରନ୍ତି ପୂର୍ବ କାଳରୁ। ବର୍ତ୍ତମାନ ତ ତାହା ଏତେ ମାତ୍ରାରେ ପ୍ରସାରିତ ହେଉନି, ତଥାପି ମନ୍ଦିରରେ ସେଇ ସେବା କାର୍ଯ୍ୟ ଚାଲିଛି। ଭୋଗ ସେମାନଙ୍କର ଲଣ୍ଡା ମଦ ଆଉ କାନ୍ଦୁଲ ସିଝା, ତାପରେ ଭକ୍ତମାନଙ୍କର ପ୍ରସାଦ ଲାଗି ହୁଏ। ଏଇଟା ତ ବର୍ଷ ତମାମ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ସାମାଜିକ ଦୃଷ୍ଟିକୋଣରୁ ଏହା ଲୁକାୟିତ ଭାବରେ ଶିବରାତ୍ରି ଏବଂ କାର୍ତ୍ତିକ ମାସରେ ସୋମବାର ମାନଙ୍କରେ ତାହା ପୂଜା କରାଯାଏ।
ଦେଖନ୍ତୁ, ଲଙ୍ଗଳେଶ୍ୱର ଗୋଟେ ବହୁ ପୁରାତନ ଠାକୁର। ଏଠି ମାନେ ପୂର୍ବରୁ ଏଠି ଆଦିବାସୀମାନେ ପୂଜା ଅର୍ଚ୍ଚନା କରି ଆସୁଥିଲେ। ସେମାନେ କହିବା ଅନୁଯାୟୀ ପୂର୍ବରୁ ଏଠି ଲଣ୍ଡା ମଦ, ମାନେ ଯେଉଁ ମହୁଲ ତିଆରି ମଦ ଆଉ କାନ୍ଦୁଲ ସିଝା, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ଆଉ ତାହା ହିଁ ସେମାନେ ଠାକୁରଙ୍କୁ ଅର୍ପଣ କରୁଥିଲେ। ସେଇ ହିସାବରେ ଏଠି ଲଣ୍ଡା ମଦ ଆଉ କାନ୍ଦୁଲ ସିଝା ପୂଜା ଅର୍ଚ୍ଚନା ହେଉଥିଲା। କାଳକ୍ରମେ ତାହା ପରିବର୍ତ୍ତନ ହେଇକି ବାକି ଯେଉଁ ମନ୍ଦିରମାନଙ୍କରେ, ଯେଉଁ ଶିବ ମନ୍ଦିରମାନଙ୍କରେ ଯେଉଁଭଳି ପୂଜା ଅର୍ଚ୍ଚନା ହେଉଥିଲା, ଏଇଠି ବି ସେଇଭଳି ପୂଜା ଅର୍ଚ୍ଚନା ହେଉଛି। କିନ୍ତୁ ନିୟମ ଅନୁଯାୟୀ, ପୂର୍ବରୁ ଯେଉଁ ନିୟମଟା ରହିଯାଇଛି, ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଅନୁଯାୟୀ ଏଇଠି ଜାଗର ରାତି ଆଦିବାସୀ, ଯେଉଁ ଏଠିକାର ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ କି ଏଇ ମନ୍ଦିର ଯାହାଦ୍ୱାରା କି ମନ୍ଦିର ଆବିର୍ଭାବ ହେଇଥିଲା, ଆଉ ଯେଉଁ ପୂଜକମାନେ ଅଛନ୍ତି, ସେମାନଙ୍କ ଆଉ ଯେଉଁ ନୀତି ନିୟମ ରହିଯାଇଛି, ତାହା ସେଦିନ ରାତିରେ ବାଜା ରୋଷଣୀ କରିକି ସ୍ଥାନୀୟ ସେମାନଙ୍କ ଯେଉଁ ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ବାଦ୍ୟ ବଜେଇକି ଲଣ୍ଡା ମଦ ଏବଂ କାନ୍ଦୁଲ ସିଝା ନେଇକି ଆସିକି ପୂଜା କରାଯାଏ। ବର୍ଷରେ କେବଳ ଗୋଟେ ଦିନ ହିଁ ଏଇଠି ପୂଜା କରାଯାଏ, ଯାହାକି ପୂର୍ବରୁ ଯେଉଁ
ଏଇଟା କ'ଣ ହେଉଛି ନା ପରମ୍ପରା, ଯେଉଁଟାକି ଆମର ସେଇ ଯେଉଁ ବର୍ଷ ବର୍ଷ ତଳେ ଯେଉଁ ଲଙ୍ଗଳେଶ୍ୱର ନାମରେ ଯେଉଁ ସ୍ୱପ୍ନାଦେଶ ଦେଇଥିଲେ, ସେତେବେଳକୁ ତ ଆମର ଏଇ ମାନେ ନଡ଼ିଆ, କଦଳୀ, ଧୂପ ଫୂପ ନଥିଲା।
ସେଇଟା ଯେଉଁ ଆଦିବାସୀ ମହାପୁରୁଷ ହିସାବରେ ଆଦିବାସୀ ଲୋକକୁ ଯେଉଁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ଏଠି କାନ୍ଦୁଲ ସିଝା ଆଉ ଏଇ ଯେଉଁ ରନ୍ଧା ମଦ, ମଉଲି ମଦ, ଏଥିରେ ମୋତେ ପୂଜା କର, ମୁଁ ଏଥିରେ ତୃପ୍ତି ପାଇବି। ସେଥିପାଇଁ ସେଇ ପରମ୍ପରା ଚାଲିଛି। ତାପରେ ଆଜିକାଲି ତ ସବୁ ଚାଲିଛି, ନଡ଼ିଆ କଦଳୀ ଯେଉଁ ଧୂପ ଫୂପ ସବୁ ଚାଲିଛି, ସେଇଟା ବି ପରମ୍ପରା ଚାଲିଛି ଆମର।
4ଟା ରାତିରୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.